ସୌଭାଗ୍ୟ ଆମମାନଙ୍କର ଏଇ ଗୋଟେ ପବିତ୍ର କାମ, ଯେଉଁଟାକି ଭାରତବର୍ଷରେ ହେବାକୁ ଯାଉଥିବା ଶ୍ରୀରାମଙ୍କର ମନ୍ଦିର ସ୍ଥାପନ କରାଯିବ। ଇଏ ଭାରତବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ତ ଢେଙ୍କାନାଳ ଜିଲ୍ଲା ତରଫରୁ ଆଜି ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଏ ଅଭିଯାନ, ଯେଉଁଟାକି 15 ଦିନ ବ୍ୟାପୀ ଏ ଅଭିଯାନ ଚାଲିବ। ଗୋଟିଏ କଲେକ୍ସନ୍ କରାଯିବ, ଯେଉଁଟାକି ଆମର ରହୁଛି ଯେ ପ୍ରତ୍ୟେକ ଭାରତୀୟ ଏ କଲେକ୍ସନରେ ସାମିଲ ହୁଅନ୍ତୁ, ଯେ ସମସ୍ତଙ୍କର କିଛି ଅବଦାନ ରହୁ ରାମ ମନ୍ଦିର ପାଇଁ। ଆମେ ଭାରତୀୟ ହିସାବରେ ଆମ ସମସ୍ତଙ୍କର ଯେଉଁ ରହିଛି ଯେ ଆମର ଆମ ପଇସାରେ ଆମ ମନ୍ଦିର ହଉ। ଚାହିଁଲେ ତ ଅନ୍ୟମାନେ ରାତି ପାଇଲେ ବି ମନ୍ଦିର କରିପାରିବେ, କିନ୍ତୁ ଯେଉଁ ଗୌରବର ବିଷୟ ଅଛି ଭାରତବାସୀଙ୍କ ପାଇଁ, ସେଇଟା ଆଜିର ବିଶେଷ କାରଣ ହେଉଛି ଯେ ଆମ ପଇସାରେ ଆମେ ମନ୍ଦିର ତିଆରି କରିବା, ଶ୍ରୀରାମଙ୍କ ମନ୍ଦିର ଭାରତବର୍ଷ।
ଆମର ବହୁ ପ୍ରତୀକ୍ଷିତ ଏଇ ଯେଉଁ ରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆମର ସର୍ବଭାରତୀୟ ସ୍ତରରେ ଯୋଜନା ଏକ ଯେ ଆମେ କିଛି ରାଶି ସଂଗ୍ରହ କରିବା, ଅର୍ଥ ସଂଗ୍ରହ କରିବା ସମସ୍ତ ସର୍ବସାଧାରଣମାନଙ୍କ ପାଖରୁ, ଭାରତର ସବୁ ଜାଗାରୁ, ପୁରପଲ୍ଲୀ, ନଗର ସବୁ ଜାଗାରୁ ସମସ୍ତ ଅଧିବାସୀମାନଙ୍କ ପାଖରୁ ଆମେ କିଛି ଅର୍ଥ ସଂଗ୍ରହ କରିବା। ସେମାନେ ତାଙ୍କର ସାଧ୍ୟ ମତେ ତାଙ୍କ ଶ୍ରଦ୍ଧା ସହିତ ଯେଉଁ ରାଶି ସମର୍ପଣ କରିବେ, ସେ ରାଶିରେ ଆମର ଏ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ। ଇଏ ହେଉଛି ଆମର ଆଜିର ଅପେକ୍ଷା।